କୁଆଡ଼େ ଡାଲି? ଡାଲି ଖାଇଗଲେ କି ପଙ୍ଗପାଳ ପୋକ? କିଏ ଖାଇଲେ ଡାଲି? ରାଜନୈତିକ ପଙ୍ଗପାଳ ନା ପାକିସ୍ତାନରୁ ଆସିଥିବା ପଙ୍ଗପାଳ? ଏ ପ୍ରଶ୍ନ ଆମେ କରୁନୁ, ଏ ପ୍ରଶ୍ନ କରୁଛନ୍ତି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ସାଧାରଣ ଜନତା।
ପରିଚୟ ଟିକେ ଦେବେ।
ମୋ ନାଁ ସୁଦୀପ ସାମଲ, ଯାଜପୁର ଜିଲ୍ଲା ଯୁବ କଂଗ୍ରେସ ସାଧାରଣ ସମ୍ପାଦକ। ଶୁଣନ୍ତୁ, ଡାଲି ଯେଉଁ ପହଞ୍ଚି ପାରିନି, ଏପାଇଁ ଉଭୟ କେନ୍ଦ୍ର ସରକାର, ରାଜ୍ୟ ସରକାର ଦାୟୀ। ଉଭୟଙ୍କ ସଲାସୁତୁରାରେ ଏଇ ଯେଉଁ ଦୁର୍ନୀତି ଚାଲିଛି। ମୋତେ ଲାଗୁଛି ପଙ୍ଗପାଳମାନେ ଡାଲି ବୋଧେ ଖାଇଦେଲେ। କେଉଁ ପଙ୍ଗପାଳମାନଙ୍କ କଥା କହୁଛି? ରାଜନୈତିକ ପଙ୍ଗପାଳମାନେ। ସେମାନେ ଖାଇଦେଇ ପାରିଥାନ୍ତି, ନହେଲେ ପାକିସ୍ତାନ ପଙ୍ଗପାଳ ଯେଉଁ କହୁଛନ୍ତି ସେମାନେ ମଧ୍ୟ ଖାଇଦେଇ ପାରିଥାନ୍ତି। ନହେଲେ ଡାଲି କାହିଁ ଲୋକଙ୍କ ପାଖରେ ପହଞ୍ଚିବନି? ଲୋକଙ୍କ ଜିନିଷକୁ ଲୋକଙ୍କ ପାଖରେ ପହଞ୍ଚଉନାହାନ୍ତି, ତାକୁ ହରିଲୁଟ୍ କରୁଛନ୍ତି। ଏଇଟା ଉଭୟ କେନ୍ଦ୍ର ରାଜ୍ୟ ଦୁଇ ଜଣ ଯାକ ମିଶିକି ଏଥିରେ ସାମିଲ ଅଛନ୍ତି। ମୁଁ ଦାବି ରଖିବି, ତୁରନ୍ତ ଲୋକଙ୍କ ପାଖରେ ତାଙ୍କର ଯେଉଁ ଧାର୍ଯ୍ୟ ଡାଲି ତୁରନ୍ତ ଯୋଗାଇ ଦିଅନ୍ତୁ, ନହେଲେ ଆଗାମୀ ଦିନରେ ଏହା ଏକ ତୀବ୍ର ଆନ୍ଦୋଳନ ନେବ। ସରକାରଙ୍କୁ ଏଇଟା ଚେତାବନୀ ଗୋଟେ।
Jajpur youth Congress general secretary.
କ'ଣ କହିବେ, ଯେଉଁ ଡାଲି ଆସିନି ଏପର୍ଯ୍ୟନ୍ତ ବଡ଼ଚଣା ବ୍ଲକକୁ, କ'ଣ କହିବେ?
ସରକାର ତ କହିଲେ ଯେ ଚାଉଳଠୁ ଆରମ୍ଭ କରି ଡାଲି ଯାଇକି ସବୁ ଯାକ ଜିନିଷ ଦିଆହେବ ବୋଲି। ଏତେବେଳେ ଯାକେ ଚାଉଳ ଛଡ଼ା ଆଉ କୌଣସି ଜିନିଷ ଦିଆଯାଇନି। ବଡ଼ ଦୁଃଖର ବିଷୟ ଏହା ଯେ ଗରିବ ଖଟିଖିଆ ଗରିବ ଲୋକମାନେ ଖାଲି ଚାଉଳ ଦେଇଦେଲେ ତାଙ୍କ ଘରେ ରୋଷେଇ ହେଇପାରିବ। ଡାଲି ଖାଲି ନାଁକୁ ଖାଲି କହିଦେଲେ ଯେ ଟିଭି ମାଧ୍ୟମରେ ଯେ ପ୍ରତ୍ୟେକ ଲୋକ ଡାଲି 2-2 କିଲୋ ଲେଖା ପାଇବେ, କିନ୍ତୁ ଏତେବେଳେ ଯାକେ ବଡ଼ଚଣା ବ୍ଲକରେ କୌଣସି ଜାଗାରେ ଡାଲି ଦିଆଯାଏନି। ଇଏ ରାଜନୈତିକ ପଙ୍ଗପାଳ ଖାଇଗଲେ ନା ବଡ଼ଚଣାର ବିଧାୟକ ଏତେବେଳେ ଯାଏଁ ଚୁପ୍ କ'ଣ ପାଇଁ? ଡାଲି ମିଳିବ ନା ମିଳିବନି ଲୋକଙ୍କୁ, ସାଧାରଣ ଜନତାଙ୍କୁ?
ଜିଲ୍ଲା ବିଜେପିର ସାଧାରଣ ସମ୍ପାଦକ। ଦେଖନ୍ତୁ, ଦେଶରେ ମହାମାରୀ କରୋନା ପାଇଁ ଲକଡାଉନ୍ ସମୟରେ ଭାରତର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ମାର୍ଚ୍ଚ 30 ତାରିଖରେ ଘୋଷଣା କରିଥିଲେ ଯେ ଗରିବ ପରିବାରକୁ 3 କେଜି ଡାଲି ଦେବା ପାଇଁ 3 ମାସ। ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାର ଏପ୍ରିଲ 11 ତାରିଖରେ କହିଲେ ଯେ 28 ତାରିଖ ସୁଦ୍ଧା ସବୁ କଲେକ୍ଟରଙ୍କୁ ପତ୍ର ଲେଖିଲେ ଯେ ଡିଷ୍ଟ୍ରିବ୍ୟୁସନ୍ ସାରିବା ପାଇଁ। କିନ୍ତୁ ଦୁଃଖ ପରିତାପର ବିଷୟ, ଯାଜପୁର ଜିଲ୍ଲାରେ ଦୁଇ ତିନିଟି ବ୍ଲକରେ ତଥା ଧର୍ମଶାଳା, ବଡ଼ଚଣା ଏବଂ ରସଲପୁରରେ ମଧ୍ୟ ଡାଲି ବଣ୍ଟନ ପ୍ରକ୍ରିୟା ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ଏହାକୁ ତାଙ୍କର ଶାସକ ଦଳ ଆଉ ଶାସକ କଳ, ଯୋଗାଣ ଅଧିକାରୀମାନେ ଏବଂ ସମ୍ପୃକ୍ତ ଥିବା ରାଜନେତାମାନେ ଏ ଡାଲିକୁ ହଡ଼ପ କରିବାକୁ ବସିଥିଲେ ଏବଂ ଯାହା ଫଳସ୍ୱରୂପ ଗତ 3 ତାରିଖ ଦିନ ଆମେ ଧର୍ମଶାଳା ବ୍ଲକରେ ଧାରଣାରେ ବିଜେପି ବସିବା ଫଳରେ ବିଜେପି ଯେଉଁ ଡାକରା ଦେଲା, ଆନ୍ଦୋଳନର ଡାକରା ଦେଲା, ତା ଫଳରେ ଆଜି ଧର୍ମଶାଳାରେ ଡାଲି ବଣ୍ଟନ ପ୍ରକ୍ରିୟା ଆରମ୍ଭ ହୋଇଛି। ବଡ଼ଚଣାର ଯେଉଁ ଡାଲି କଥା କହୁଛନ୍ତି, ବଡ଼ଚଣା ଡାଲି ଆସି ପହଞ୍ଚିନି ଏବଂ ୟାକୁ ମୁଁ ଭାବୁଛି ଯେ ଯେମିତି ସବୁ ବିଦେଶରୁ ଯେଉଁ ପଙ୍ଗପାଳମାନେ ଆସୁଛନ୍ତି, ତାକୁ ମୁଁ ଭାବୁଛି ପଙ୍ଗପାଳଙ୍କ ଦ୍ୱାରା ହଡ଼ପ କରାଦେବା ଭଳି ଏକ ସ୍ଥିତି ଉପୁଜିଛି। ଏବଂ ଯଦି ଡାଲି ବଡ଼ଚଣାର ମଧ୍ୟ ଦିଆ ନଯାଏ, ବଡ଼ଚଣାର ବିଜେପି ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ନିଶ୍ଚିତ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇବେ, ମୋର ଆଶା ଏବଂ ବିଶ୍ୱାସ।
ମହାମାରୀ ମୁକାବିଲା ପାଇଁ ଗରିବ କଲ୍ୟାଣ ଯୋଜନାରେ କେନ୍ଦ୍ର ସରକାର ଘୋଷଣା କରିଥିବା ଡାଲି ଗଲା କୁଆଡ଼େ? ଲକଡାଉନ ପରେ ଲକଡାଉନ ସରି ଏବେ ପୁଣି ଅନଲକ୍ 1 ଘୋଷଣା କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ବଡ଼ଚଣାବାସୀ ପାଇବା ତ ଦୂରର କଥା, ଦେଖିପାରିଲେନି ଡାଲି। ଯେତେବେଳେ ଦୋକାନ ବଜାର ବନ୍ଦ, କାମଧନ୍ଦା ନ ପାଇ ନାହିଁ ଲୋକଙ୍କ ପାଖରେ ଟଙ୍କା, ସେ ପରିସ୍ଥିତିରେ ବି ମିଳିଲାନି ଡାଲି। ତେବେ ଏ ଡାଲି ଯୋଜନା କ'ଣ ଲୋକ ଦେଖାଣିଆ ନା ଲୋକଙ୍କ ପାଖରେ ପହଞ୍ଚିବା ପୂର୍ବରୁ ଚଳୁ ହୋଇଗଲା ଡାଲି? ଏ ପ୍ରଶ୍ନର ଉତ୍ତର ଦେବ କିଏ? ସାଧାରଣ ଲୋକ ଡିଲରଙ୍କ ପାଖକୁ ଯାଇ ଯାଇ ହେଲେଣି ହତାଶ। ଡିଲର କହୁଛନ୍ତି, ଡାଲି କେବେ ମିଳିବ ଆମେ ଜାଣିନୁ, ଡାଲି ମିଳିବା ନ ମିଳିବା ଠିକ୍ ନାହିଁ। ଏ ପରିସ୍ଥିତିରେ ସାଧାରଣ ଲୋକ କ'ଣ ବୁଝିବ? କେନ୍ଦ୍ର ସରକାର ଡାଲି ଦେଇନାହାନ୍ତି ନା ରାଜ୍ୟ ସରକାର ଡାଲି ଲୋକଙ୍କ ପାଖରେ ପହଞ୍ଚାଇ ପାରୁନାହାନ୍ତି? ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ତେବେ ଚୁପ୍ କାହିଁକି? ଯଦି କେନ୍ଦ୍ର ସରକାର ଡାଲି ଦେଇଛନ୍ତି, ତେବେ ରାଜ୍ୟ ସରକାର କ'ଣ କରୁଛନ୍ତି? ଦୁଃଖର ବିଷୟ, 3 ମାସ ପରେ ବି ବଡ଼ଚଣାରେ ପହଞ୍ଚି ପାରିନି ଡାଲି। ପହଞ୍ଚିବ ନା ପହଞ୍ଚିବା ବି ସନ୍ଦେହ ଘେରରେ। ତେବେ ତୁରନ୍ତ କିପରି ସାଧାରଣ ଜନତା ଡାଲି ପାଇପାରିବେ, ସେଥିପାଇଁ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ତେବେ ଦେଖିବାକୁ ବାକି ରହିଲା କେବେ ବଡ଼ଚଣାବାସୀଙ୍କୁ ମିଳୁଛି ଡାଲି। ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ସହ ଯାଜପୁରରୁ ଜିତେନ୍ଦ୍ର ସାମଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।